ଅତି ସୁନ୍ଦର ବାକ୍ୟ ପ୍ରଭୁଙ୍କର ଯୁବା ଦାସଙ୍କ ମୁଖରୁ ଆମେ ଶୁଣିଲୁ। ଅତି ସୁନ୍ଦର ବାକ୍ୟ, ଅନୁଗ୍ରହର ବାକ୍ୟ। ସକାଳୁ ଆସିବା ଲୋକ ଯେତିକି ପାଉଛି, ସନ୍ଧ୍ୟାରେ ଆସିବା ଲୋକ ମଧ୍ୟ ସେତିକି ପାଉଛି। ମଧ୍ୟାହ୍ନ ଓଳିରେ ଖା ପିଆ ହେଇକି ଅଳ୍ପ ସମୟ ଶୋଇକି ଆସିବା ଲୋକ ମଧ୍ୟ ସେ ମୂଲ୍ୟ ପାଉଛି ଏଠି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ଗୋଟେ ପ୍ରକାର ଅନୁଗ୍ରହର ବିଷୟ ଦେଖୁଛୁ। ଟେକ୍ନିକାଲି କହିବାକୁ ଗଲେ ବାଇବେଲରେ ଦୁଇ ପ୍ରକାର ଅନୁଗ୍ରହ ବିଷୟରେ କୁହାଯାଇଛି। There are two kinds of grace given in the Bible. ଦୁଇ ପ୍ରକାର ଅନୁଗ୍ରହ, ଯାହା ପ୍ରସନ୍ନ ସାମଲ ଆଜ୍ଞା କହିଲେ, ପାଷ୍ଟର ପ୍ରସନ୍ନ ସାମଲ, ଏଇଟା ହଉଛି ଜେନେରାଲ ଗ୍ରେସ୍, ସାଧାରଣ ଅନୁଗ୍ରହ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ସାଧାରଣ ଅନୁଗ୍ରହ ଏଇଟା। ପରିତ୍ରାଣ ପାଇବା ଲୋକ ହିଁ ପାଣି ପିଉନାହାନ୍ତି, ସମସ୍ତେ ପିଉଛନ୍ତି। ପିଉଛନ୍ତି କି ନାହିଁ? ପାଣି କିଏ ଯୋଗେଇଛନ୍ତି? ପାଣି କାହାର? ପରମେଶ୍ୱରଙ୍କର ସମ୍ପତ୍ତି ପାଣି। ପାଣି କାହାର ସମ୍ପତ୍ତି? ପରମେଶ୍ୱରଙ୍କ ସମ୍ପତ୍ତି। ପରିତ୍ରାଣ ନ ପାଇବା ଲୋକ ପାଣି ପିଉଛନ୍ତି, ପରିତ୍ରାଣ ପାଇବା ଲୋକ ମଧ୍ୟ ପାଣି ପିଉଛୁ ଆମେ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପରିତ୍ରାଣ ପାଇବା ଲୋକ ଭାତ ଖାଉଛୁ, ଚାଉଳ ଆମେ ଖାଉଛୁ, ସେମାନେ ମଧ୍ୟ ଚାଉଳ ଖାଉଛନ୍ତି। ପରିତ୍ରାଣ ପାଇବା ଲୋକ ସୂର୍ଯ୍ୟ ଆଲୋକ ପାଉଛନ୍ତି, ପରିତ୍ରାଣ ନ ପାଇବା ଲୋକ ମଧ୍ୟ ସୂର୍ଯ୍ୟ ଆଲୋକ ପାଉଛନ୍ତି। ସୂର୍ଯ୍ୟ ଆଲୋକ କାହାର ଅନୁଗ୍ରହ? ପରମେଶ୍ୱରଙ୍କର ଅନୁଗ୍ରହ। ଏସବୁ ହଉଛି ଜେନେରାଲ ଗ୍ରେସ୍। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଅନୁଗ୍ରହ ଦୁଇ ଭାଗରେ ବିଭକ୍ତ। ଗୋଟେ ସାଧାରଣ ଅନୁଗ୍ରହ, ଆଉ ଗୋଟେ ହେଲା ସ୍ୱତନ୍ତ୍ର ଅନୁଗ୍ରହ। General grace and special grace. Special grace ହେଉଛି ପରିତ୍ରାଣ ପାଇବା ବିଷୟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ସମସ୍ତଙ୍କୁ ଗୋଟେ ଅନୁଗ୍ରହ ଦେଇଛନ୍ତି, ସମସ୍ତେ ଯେପରିକି ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବେ। ଯୋହନ 3ର 16 ପଦରେ, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ। ସମସ୍ତଙ୍କ ପାଇଁ ଅନୁଗ୍ରହ ଦିଆଯାଇଛି। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଅନୁଗ୍ରହକୁ ମୁଁ ଗ୍ରହଣ କଲେ ହିଁ ସେଇଟା ମୋ ପାଇଁ ଅନୁଗ୍ରହର ଦାନ ହବ। ଆପଣମାନେ ଯେତେ ଲୋକ ଅନୁଗ୍ରହକୁ ସ୍ୱୀକାର କରିଛନ୍ତି, ଅନୁଗ୍ରହର ବର୍ତ୍ତମାନ ଭୋଗୀ ଆପଣ, ଅନୁଗ୍ରହର ଭୋଗିତା, ଉପଭୋଗୀ ଆପଣମାନେ। ମୁଁ ଅନୁଗ୍ରହର ଉପଭୋଗୀ, କାରଣ ସେଇ ଯୋଉ କାଲବରୀ କ୍ରୁଶ ଉପରେ ଯେଉଁ ଅନୁଗ୍ରହ ପ୍ରଦାନ କରାଗଲା, ମୁଁ ଗ୍ରହଣ କରିଛି। ଆଜି ରାମ ଭାଇ ତାଙ୍କ ପରିବାର ଗ୍ରହଣ କରିବା ପାଇଁ ଆସିଛନ୍ତି। ସେଇଟା ହଉଛି ପରମେଶ୍ୱରଙ୍କର ଅନୁଗ୍ରହ। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ମାଥିଉ 6ର 26 ପଦରେ ଜେନେରାଲ ଅନୁଗ୍ରହ ବିଷୟରେ କୁହାଯାଇଛି ଯେ ଆକାଶର ପକ୍ଷୀମାନଙ୍କୁ ଦେଖ, ବୁଣନ୍ତି ନାହିଁ କି କାଟନ୍ତି ନାହିଁ। ବିଲର ପଶୁମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କି ସେମାନେ କଣ ବେଢ଼ା ଦିଅନ୍ତି ନାହିଁ। ପରମେଶ୍ୱର ଯୋଗାଉଛନ୍ତି। God is providing everyone. That is the general grace of God. God has a grace. କାହିଁକି ପରମେଶ୍ୱର ବେଳେବେଳେ ଆମକୁ ଈର୍ଷା ଲାଗୁଛି? ଆମେ ତ ଈଶ୍ୱରଙ୍କ ସନ୍ତାନ, ଆମେ ସବୁ ଅନୁଗ୍ରହ ପାଇବା କଥା। ଏମାନେ ଯେଉଁମାନେ କଣ ନା ପ୍ରତିମା ପୂଜା କରୁଛନ୍ତି, ଯେଉଁମାନେ ବିଜାତୀୟ, ଯେଉଁମାନେ ପରମେଶ୍ୱରଙ୍କର ସ୍ୱର୍ଗୀୟ ଧନ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ଏମାନଙ୍କୁ କାହିଁକି ପରମେଶ୍ୱର ଏତେ ଆଶୀର୍ବାଦ କରୁଛନ୍ତି? God's grace. ସେଟା ହଉଛି, ସେମାନେ କଣ ଈଶ୍ୱରଙ୍କ ସନ୍ତାନ ନୁହନ୍ତି କି? ସେମାନେ କଣ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ନିର୍ମିତ ହେଇନାହାନ୍ତି କି? ସନ୍ତାନ କଥା ଛାଡ଼ି ଦିଅନ୍ତୁ, ଟେକ୍ନିକାଲି କହିବାକୁ ଗଲେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ହେଇକି ହିଁ ଜନ୍ମ ହେଉଛୁ ଆମେ। ସରି, ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ଆମେ ସମସ୍ତେ ଜନ୍ମଗ୍ରହଣ କରୁଛୁ। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆଦି ପୁସ୍ତକ 1ର 26 ପଦରେ, 27 ପଦରେ ପରମେଶ୍ୱର ଆପଣା ସାଦୃଶ୍ୟରେ ରାମକୁ ଗଢ଼ିଲେ ଏବଂ ପାଉଲକୁ ମଧ୍ୟ ଗଢ଼ିଲେ। ରାମ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ଗଠିତ ଏବଂ ପାଉଲ ମଧ୍ୟ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଗଠିତ। ନୋହ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ଗଠିତ ଏବଂ ନିମ୍ରୋଦ ମଧ୍ୟ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି।
ନିର୍ମିତ। ନିମ୍ରୋଦକୁ ବାଇବେଲରେ ଟେକ୍ନିକାଲି ଶୈତାନର ପ୍ରତୀକ ବୋଲି କୁହାଯାଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ପରମେଶ୍ୱରଙ୍କର ସନ୍ତାନ, ପରମେଶ୍ୱର ଆପଣା ସାଦୃଶ୍ୟରେ ଆମେ ସମସ୍ତଙ୍କୁ ବନେଇଛନ୍ତି। ତେଣୁ ସେଇ ଜଳ ଶିଶିର ସମସ୍ତଙ୍କ ପାଇଁ, ରାତିରେ ଯୋଉ ଶିଶିର ପଡୁଛି ସମସ୍ତଙ୍କ ପାଇଁ, ଏଇଟା ହଉଛି ଜେନେରାଲ ଗ୍ରେସ୍। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପକ୍ଷୀମାନେ ଆସିକି ଧାନ ବୁଣି ବୁଣିକି କାଟିକି ଖାଉନାହାନ୍ତି, ପ୍ରଭୁ ଯୋଗାଉଛନ୍ତି ସେମାନଙ୍କୁ। ଆପଣ ଧାନ ବୁଣୁଛନ୍ତି, ସେମାନେ ଆପଣ ଛାଡ଼ିଲେ ସେମାନେ ଖାଉଛନ୍ତି, ତାଙ୍କ ପେଟ ପୁରୁଛି, ଆପଣଙ୍କର ପେଟ ମଧ୍ୟ ପୁରୁଛି ନା କଣ ଆଜ୍ଞା? ବିଲର ପଶୁମାନେ ଖାଉଛନ୍ତି, ଆମେ ମଧ୍ୟ ଖାଉଛୁ। ସେମାନଙ୍କୁ ପ୍ରଭୁ ଯୋଗାଉଛନ୍ତି, ଆମକୁ ମଧ୍ୟ ଯୋଗାଉଛନ୍ତି, ଆମେ ସମସ୍ତଙ୍କୁ ସେ ଯୋଗାଉଛନ୍ତି। ଏଇଟା ହଉଛି ସାଧାରଣ ଅନୁଗ୍ରହ ମାନବ ଜାତି ପାଇଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, କିନ୍ତୁ ସ୍ୱତନ୍ତ୍ର ଅନୁଗ୍ରହ ହଉଛି ପରିତ୍ରାଣ। ପରିତ୍ରାଣ ଏଇଟା ହଉଛି ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଅନୁଗ୍ରହ ନିର୍ଦ୍ଦିଷ୍ଟ ଲୋକମାନଙ୍କ ପାଇଁ। ମୁଁ ନିର୍ଦ୍ଦିଷ୍ଟ ଲୋକମାନଙ୍କ ପାଇଁ ଏଇଥିପାଇଁ କହିବି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ, ସେମାନେ ହିଁ ସେ ଅନୁଗ୍ରହରେ ଅଂଶୀ ହେବେ। ହାଲେଲୁୟା, ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କର ମରଣ ସମସ୍ତଙ୍କ ପାଇଁ ବାଇବେଲରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ତୀମଥି ପୁସ୍ତକରେ ଲେଖାଯାଇଛି, ଯେପରିକି ସମସ୍ତେ ପରିତ୍ରାଣ ପାଇବେ। ପ୍ରଥମ ପିତର 3ର 9 ପଦରେ କାହିଁକି ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଡେରି ହେଉଛି, ସେଇଠି ତାର ଉତ୍ତର ଆପଣ ପାଇବେ। ଯେପରିକି ଜଣେ ସୁଦ୍ଧା ଆତ୍ମା ବିନଷ୍ଟ ନ ହୁଅନ୍ତି, ଏହା ଅପେକ୍ଷା କରି ପରମେଶ୍ୱର କଣ କରୁଛନ୍ତି? ଜଗୁଛନ୍ତି, ଜଗୁଛନ୍ତି, ଜଗୁଛନ୍ତି। Is waiting. He is waiting so that Charan's father would believe the Lord. ସେ ଏଥିପାଇଁ ଅପେକ୍ଷା କରୁଛନ୍ତି, ଚରଣ ଆଜ୍ଞାଙ୍କର ବାପା ଯେପରି ପ୍ରଭୁଙ୍କୁ ପାଇବେ, ଚରଣ ଆଜ୍ଞାଙ୍କର ଭଉଣୀମାନେ ପ୍ରଭୁଙ୍କୁ ପାଇବେ, ରାମଚନ୍ଦ୍ର ଯେମିତିକି ପ୍ରଭୁଙ୍କୁ ପାଇବେ, ପାଣି ବାବୁଙ୍କର ଭାଇମାନେ ଯେମିତିକି ପ୍ରଭୁଙ୍କୁ ପାଇବେ, ମୋର ଲୋକମାନେ ଯେମିତି ପ୍ରଭୁଙ୍କୁ ପାଇବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦେଇଛନ୍ତି। ଆମେ ଅନୁଗ୍ରହକୁ ଅଲରେଡି କଣ କରିଛୁ? ସ୍ୱୀକାର କରିଛୁ। ଅନୁଗ୍ରହରେ ଅଲରେଡି ଆମେ ଅଛୁ। ଯୀଶୁ ଖ୍ରୀଷ୍ଟଙ୍କର ସ୍ୱତନ୍ତ୍ର ଅନୁଗ୍ରହର ଅଂଶୀ ଆମମାନେ। ସେଇଥିପାଇଁ ଲେଖାଯାଇଛି ଯୋହନ 1ର 12 ପଦରେ, କାରଣ ଯେତେ ଲୋକ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସେମାନଙ୍କୁ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ। ତ ଆମେ ପରମେଶ୍ୱରଙ୍କର ପରିବାରର ଲୋକମାନେ। ବର୍ତ୍ତମାନ ପରମେଶ୍ୱରଙ୍କର ଅନୁଗ୍ରହରେ ଆମେ ପ୍ରବେଶ କରିସାରିଛୁ। ପ୍ରିୟ ଭାଇ ଭଉଣୀ, ଲୋକ, ଆମେ ପରମେଶ୍ୱରଙ୍କ ପରିବାର ଭୁକ୍ତ ହେଇଛୁ। ପ୍ରଭୁ ଯୀଶୁ ଆମମାନଙ୍କୁ ତାଙ୍କର ପୁତ୍ର କନ୍ୟା ଭାବରେ ସ୍ୱୀକାର କରିଛନ୍ତି। ସେଇ ସ୍ୱତନ୍ତ୍ର ଅନୁଗ୍ରହ ଦାନକୁ ଗ୍ରହଣ କରିଥିବାରୁ, ଯେଉଁମାନେ ଏପର୍ଯ୍ୟନ୍ତ ସେ ସ୍ୱତନ୍ତ୍ର ଅନୁଗ୍ରହ ପାଇନାହାନ୍ତି, ଖ୍ରୀଷ୍ଟଙ୍କ ରକ୍ତକୁ ସ୍ୱୀକାର କରିନାହାନ୍ତି, ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ନିଜ ନିଜ ସ୍ଥାନରେ ଠିଆ ହୁଅନ୍ତୁ। ସାଧାରଣ ଅନୁଗ୍ରହ ତ ସମସ୍ତଙ୍କୁ ଦିଆଯାଇଛି। ପାଣି ମିଳୁଛି, ଚାଉଳ ମିଳୁଛି, ପଇସା ମିଳୁଛି, ସୁଭଦ୍ରା ଭତ୍ତା ମିଳୁଛି, ସବୁ ମିଳୁଛି। କିନ୍ତୁ ସ୍ୱତନ୍ତ୍ର ଅନୁଗ୍ରହ ମୁଁ ଯେ ପର୍ଯ୍ୟନ୍ତ ନିଜେ ଅଙ୍ଗୀକାର କରିବି ନାହିଁ, ନିଜେ ଇଚ୍ଛାର ସହିତ ଗ୍ରହଣ କରିବି ନାହିଁ, ମୋତେ ମିଳିବ ନାହିଁ। ଅନୁଗ୍ରହ ଦାନ ଦିଆଯାଇଛି। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଅନୁଗ୍ରହ ଦାନ ଦିଆଯାଇଛି। ନିଅ ଅନୁଗ୍ରହ ଦାନ, ଆସ। ଯିଏ ପ୍ରଥମରେ ନେବ, ଏଇଟା ତାଙ୍କର। ଯିଏ ଆସିକି ଗ୍ରହଣ କରିବ, ସେ ଅନୁଗ୍ରହ ସେ ପାଇବ। ପ୍ରଭୁ ସେ ଅନୁଗ୍ରହ ପ୍ରଦାନ କରିଛନ୍ତି ଆମେ ସମସ୍ତଙ୍କୁ। ଆମେ ଏଠି ଅନେକ ଅଛୁ, ଆମେ ଅନୁଗ୍ରହକୁ ଗ୍ରହଣ କରିଛୁ, କିନ୍ତୁ ଆଉ କିଛି ରହିଛନ୍ତି, ନୂଆରେ ଭାଇ ଭଉଣୀମାନେ ଆସିଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସେ ସ୍ୱତନ୍ତ୍ର ଅନୁଗ୍ରହକୁ ଆଜି ଗ୍ରହଣ କରନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ। ଆସନ୍ତୁ, ଆମେ ସମସ୍ତେ ଆପଣା ଆପଣା ଚକ୍ଷୁ ବନ୍ଦ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଅନୁଗ୍ରହ ଦାନ ଯୀଶୁ ଖ୍ରୀଷ୍ଟଙ୍କୁ ଆମଙ୍କ ସମ୍ମୁଖରେ ସେ ରଖିଛନ୍ତି। ଖ୍ରୀଷ୍ଟ ଯୀଶୁଙ୍କର ସେ କ୍ରୁଶରେ ଆଙ୍କିତ ଯୀଶୁ ଖ୍ରୀଷ୍ଟଙ୍କର ଛବି ତ ଛଳ ଛଳ ଭାବରେ କ୍ରୁଶରେ ପ୍ରକାଶିତ ହେଉଛି। ଏ ନିର୍ବୋଧ ଗାଲାତୀୟ ମାନେ, କ୍ରୁଶର ଛବି ପ୍ରକାଶିତ ହେଉଛି, ମତେ ଗ୍ରହଣ କରିବା ଦରକାର।
ସେଇ ସ୍ୱତନ୍ତ୍ର ଅନୁଗ୍ରହ ମୁଁ ଯେ ପର୍ଯ୍ୟନ୍ତ ଗ୍ରହଣ କରିବି ନାହିଁ, ମୁଁ ପରିତ୍ରାଣ ପାଇବି ନାହିଁ। ସେ ଅନୁଗ୍ରହ ଗ୍ରହଣ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଯୋଗ୍ୟତାର ଆବଶ୍ୟକ ନାହିଁ। ରୂପା ଭାଇଙ୍କର ଅଜା 80 ବର୍ଷର ବୁଢା, ମୁଁ ଭାବୁଛି ଏତେ ସେ ମାନେ ଭଲ ମନ୍ଦ ସେ ଜାଣିନାହାନ୍ତି, ଏତେ ଏଜୁକେଟେଡ ନୁହନ୍ତି, ଜଣେ ସାଧାରଣ ଲୋକ। ସେ ଉଠିଲେ, ମୁଁ ଯୀଶୁଙ୍କୁ ବିଶ୍ୱାସ କରିବି କହିଲେ ସେ ପରିତ୍ରାଣ ପାଇବେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ସେମିତି ଲୋକ ଅଛୁ, ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହୁଁ, ସେଇ ସ୍ୱତନ୍ତ୍ର ଅନୁଗ୍ରହ, ପରିତ୍ରାଣର ଅନୁଗ୍ରହ, ଅନନ୍ତ ଜୀବନର ଅନୁଗ୍ରହ, ନର୍କରୁ ସ୍ୱର୍ଗ ରାଜ୍ୟକୁ ଯିବାର ଅନୁଗ୍ରହ, ନର୍କରୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ସେ ଅନୁଗ୍ରହ ଯଦି ପାଇବା ପାଇଁ ଚାହୁଁଛନ୍ତି, ଖ୍ରୀଷ୍ଟଙ୍କ ରକ୍ତ ହେଉଛି ତାର ମାଧ୍ୟମ। ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ହିଁ ଜଣେ ଲୋକଙ୍କୁ ପରିତ୍ରାଣ ଦେବ। ଯଦି କିଏ ଅଛନ୍ତି ଭାଇ ଭଉଣୀମାନେ, ଠିଆ ହେବେ, ଆମେ ପ୍ରାର୍ଥନା କରିବା। ଯଦି ଠିଆ ହେବା ପାଇଁ ଲଜ୍ଜିତ ହେଉଛନ୍ତି, ବସିକି ପ୍ରାର୍ଥନା କରନ୍ତୁ ମୋ ସହିତ। ଭାଇ ଭଉଣୀମାନେ, ଆପଣ ଯଦି ଯୀଶୁଙ୍କୁ ବିଶ୍ୱାସ କରିବେ, ଆଜି ସେ ସ୍ୱତନ୍ତ୍ର ଅନୁଗ୍ରହ ପାଇବେ, ସେ ସ୍ୱତନ୍ତ୍ର ଦାନ ଆପଣ ପାଇବେ। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମୁଁ ଯାହା କହିବି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଆଜି ସେ ସ୍ୱତନ୍ତ୍ର ଅନୁଗ୍ରହ, ସେଇ ସ୍ୱର୍ଗୀୟ ଅନୁଗ୍ରହ ଦାନ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱୀକାର କରିବା ପାଇଁ ଚାହୁଁଛନ୍ତି, ମୁଖ ଖୋଲିକରି କହିବେ ମୋ ସହିତ, ପ୍ରିୟ ଯୀଶୁ, ଧନ୍ୟବାଦ ଦେଉଅଛି। ଆଜି ତୁମର ଅନୁଗ୍ରହ ଦାନ ସମ୍ପର୍କରେ ଆମମାନଙ୍କ ସମ୍ମୁଖରେ ପ୍ରଚାର କରାଯାଇଛି। ପ୍ରଭୁ ଯୀଶୁ, ମତେ ତୁମେ ଜଳ ଯୋଗେଇଛ, ଆହାର ଯୋଗାଉଛ, ବସ୍ତ୍ର ଯୋଗାଇଛ, ସୂର୍ଯ୍ୟ ଆଲୋକ ଯୋଗାଇଛ, ସବୁ କିଛି ଯୋଗାଇଛ ଏବଂ ସ୍ୱତନ୍ତ୍ର ପରିତ୍ରାଣ ଅନୁଗ୍ରହ ଦାନ ମଧ୍ୟ ମୋ ସମ୍ମୁଖରେ ତୁମେ ରଖିଅଛ। ପ୍ରଭୁ ଯୀଶୁ, ଆଜି ସେ ସ୍ୱତନ୍ତ୍ର ପରିତ୍ରାଣକୁ, ପରିତ୍ରାଣର ଦାନ ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କ ରକ୍ତରେ ମୁଁ ବିଶ୍ୱାସ କରୁଅଛି। ମୋର ପାପ ସବୁ ଧୋଇ ଦିଅ, ମୋତେ ତୁମ ସନ୍ତାନ ହେବାର ଅଧିକାର ଦିଅ। ଯୀଶୁଙ୍କ ନାମରେ ମାଗୁଅଛୁ। ସମସ୍ତେ କହିବା ଆମେନ୍।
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 ଧନ୍ୟବାଦ। ତେବେ ଏହି ସମୟରେ ଆମେ